ଗୋପାଳପୁର ବେଳାଭୂମି ମହୋତ୍ସବ 2022 ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏ ମହୋତ୍ସବ 5 ଦିନ ଧରି ଚାଲିବ। କଳାଭୂମି ଗଞ୍ଜାମର ମହାନ ସଂସ୍କୃତିର ପ୍ରଚାର ପ୍ରସାରରେ ଏହି ମହୋତ୍ସବ ବିଶେଷ ସହାୟକ ହେବ। ଇକୋ ଟୁରିଜମରେ ଗୋପାଳପୁରର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଏହାର ଶାନ୍ତ ସୁନ୍ଦର ପରିବେଶ ଦେଶ ବିଦେଶର ଟୁରିଷ୍ଟମାନଙ୍କ ପାଇଁ ଏକ ବଡ଼ ଆକର୍ଷଣ। କେବଳ ଟୁରିଜମ ନୁହେଁ, ଗୋପାଳପୁରର ଷ୍ଟ୍ରାଟେଜିକ୍ ଲୋକେସନ ମଧ୍ୟ ଏ ସହର ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛି। ଇକୋନୋମିକ୍ ଆକ୍ଟିଭିଟି ବଢ଼ୁଛି, ଭିତ୍ତିଭୂମି ମଜବୁତ ହେଉଛି। ଆଗାମୀ ଦିନରେ ଗୋପାଳପୁର ଓଡ଼ିଶାର ଏକ ପ୍ରମୁଖ ସହରର ମାନ୍ୟତା ଲାଭ କରିବ, ଏ ବିଶ୍ୱାସ ମୋର ରହିଛି। ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନୂଆ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।